ସକାଳୁ ସକାଳୁ ଅବସ୍ଥା 12 ବାଜିଯାଇଛି। ଜେଜେମା ଦେହ ଖରାପ ହେଇଗଲା। ଚାନ୍ଦବାଲି ମେଡ଼ିକାଲ, ଚାନ୍ଦବାଲି ମେଡ଼ିକାଲରୁ ଆସିଲୁ ଭଦ୍ରକ, ଭଦ୍ରକରୁ ରେଫର କଲା କଟକ। ତ ଏବେ ଆସିକି ଏସ୍ସିବିର ଦେଖିବା ଆଗକୁ କ'ଣ ହେଉଛି। ଟ୍ରାଏ କରିବି କି ବ୍ଲଗ୍ କରିବା ପାଇଁ, ନ କରିପାରିବି। ଆସିସାରିଲା ପରେ ଆମ ଡକ୍ଟର ଫକ୍ଟର ଖୋଜିବାରେ ଭାରି ହଇରାଣ। କେଉଁ ଡିପାର୍ଟମେଣ୍ଟରୁ କେତେବେଳେ କିଏ ଲେଖୁଛି କିଛି ଜାଣି ହେଉନି। ଦେଖିବା କ'ଣ ହେଉଛି। ଭାରି ଦୌଡ଼ା ଏଥର। ରାତି 11ଟାରୁ ବାଜିଗଲାଣି ଦିନ 10ଟା, 9:30 ପାଖାପାଖି ହେଲାଣି। ତ ଏବେ ହେଲାଣି ସନ୍ଧ୍ୟା। ଆସିଛୁ ଏଠି କିଛି ଆମ ରିପୋର୍ଟ ନେବା ପାଇଁ। ଏଠି ରିପୋର୍ଟ ନେଇସାରିକି ଆମେ ଯିବା ଆମ କାମରେ। ପୁରା ମୁଣ୍ଡ ମାନେ କିଛି କାମ କରୁନି ମୁଣ୍ଡ। ଦେଖିବା କ'ଣ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆହାର କେନ୍ଦ୍ରରେ। ଆମର ପ୍ରଥମ ମିଲ୍ ଆହାର କେନ୍ଦ୍ରରେ। ଖାଇସାରିକି ନେବା ପାଇଁ ରେଡ଼ି, କିନ୍ତୁ ବର୍ଷା ଆରମ୍ଭ ହେଇଗଲା। ବର୍ଷା ବି ଠିକ୍ ଟାଇମ୍ରେ ଆରମ୍ଭ ହେବାର ଥିଲା। ବହୁତ କିଛି ଜିନିଷ ଏକ୍ସପିରିଏନ୍ସ ହେଇଗଲା।
ମେଡ଼ିକାଲ କେସ୍।
ଏସ୍ସିବି ଭିତରେ ଏଇ ଜାଗାଟା ଭାରି ବଢ଼ିଆ ଲାଗିଲା। ତ ସେଥିପାଇଁ ଆମର ସେଠି ଜଡ଼ା ଦାଦା ଠିଆ ହେଇଛନ୍ତି ଲାଇନ୍ର। ତ ଏଠି ଟିକେ ବୁଲିଦେବା, ବୁଲିକି ପଳେଇବା। ଭଲ ଲାଗୁଛି, ଲାଇଟ୍ ଫାଇଟ୍ ପଡ଼ିଛି, କିଛି ମସ୍ତ ଚିତ୍ର ଅଙ୍କା ହେଇଛି। ଲାଇଟିଂ ଜାଗାଟା। ତ ଆଜିର ଦିନଟା ପୁରା ମାନେ କ'ଣ କହିବି, ବହୁତ କିଛି ଏକ୍ସପିରିଏନ୍ସ ତ ହେଇଗଲା, ସେଇଟା ଅଲଗା କଥା, କିନ୍ତୁ ବହୁତ କିଛି ଶିକ୍ଷା ବି ମିଳିଲା, ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କଲୁ। भाई, क्या सीन है। This is wide angle from Realme 5 Pro. ମୋର ଫାର୍ଷ୍ଟ ଟାଇମ୍ ଏସ୍ସିବି ଏଇଟା ଆସିବା, ଏସ୍ସିବିକୁ ଆସିବା ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ସବୁ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ 5 ଟଙ୍କିଆ ମିଲ୍ ଖାଇବା, ଫାର୍ଷ୍ଟ ଟାଇମ୍ 108ରେ ଆସିବା, ସବୁ କିଛି ଫାର୍ଷ୍ଟ ଟାଇମ୍ ଆଜି। ତ ଯାହା ବି ହେଲା ସବୁ ନୂଆ ନୂଆ ଏକ୍ସପିରିଏନ୍ସ ଗେନ୍। ହଇରାଣ ତ କହିବିନି, କାହିଁକିନା ଏସବୁ ଏକ୍ସପିରିଏନ୍ସ ଲାଇଫ୍ର ଗୋଟେ ଗୋଟେ ଏକ୍ସପିରିଏନ୍ସ। ପାଦ ଗୁଡ଼ାକ ପୁରା ବଥା ହେଇଗଲାଣି ଚାଲି ଚାଲି ଆଜି ସକାଳୁ। ଦେଖିବା କେତେବେଳେ ସରୁଛି, ବୋଧେ 10ଟା 10:30 ବେଳକୁ ଡକ୍ଟର ଦେଖିଦେବେ। ନା ଅସୁବିଧା ଏଇଟା ଯେ କ୍ୟାମ୍ପସଟା ବଡ଼ ହେଇଯାଉଛି, ତାପରେ ଆମର ଏଠି କିଛି ମାନେ କ'ଣ ଯେ ପୂର୍ବରୁ ଯିଏ ଆସିଥିବ ତ ତାକୁ ସେ ଜାଣିଥିବ ଏ ବିଷୟରେ, ଆମେ କିଛି ଜାଣିନୁ, ନୂଆ, ମୁଁ ନୂଆ, କିଛି ଜାଣିନି, ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ତାପରେ ଏଠି ଏମିତି ହେଇଛି, ଯାହାକୁ ବି ପଚାର, ସେ ସିକ୍ୟୁରିଟି ଗାର୍ଡ଼କୁ ପଚାର, ସେ ନର୍ସକୁ ପଚାର, ଡାକ୍ତରକୁ ପଚାର, ଡାକ୍ତର ଦୋକାନରେ ଓଲଟି ଗାଳି ଶୁଣିବୁ ତାଙ୍କୁ ପଚାରିବୁ, ତ ଯାହାକୁ ପଚାର ସେ କିଛି କହିବେନି ହେଲା। ତ ନିଜକୁ ଖୋଜିବାକୁ ପଡ଼ିବ। ସେଥିପାଇଁ ସକାଳୁ ମୁଁ 50 କିଲୋମିଟର ଚାଲିଛି, ସେଥିପାଇଁ ସକାଳୁ 50 କିଲୋମିଟର ଚଲା ହେଇଛି। ଦେଖାଯାଉ କ'ଣ ହେବ। ଏଠି ଟିକେ ବସି ପଡ଼ିଲି, ମାନେ ଭଲ ଲାଗିଲା ତ, କ୍ଲିନ୍ କ୍ଲିନ୍ ଲାଗୁଛି, ଟିକେ ସଫାସୁତୁରା ଲାଗୁଛି। ତ ଟିକେ ସେଥିପାଇଁ ବସି ପଡ଼ିଛି, ଦେଖିବା। ଅପେକ୍ଷାର ଅନ୍ତ ଘଟିଲା, ମାନେ ଆମକୁ ଆମ ରିପୋର୍ଟଟା ମିଳିଯାଇଛି। ଏବେ ଯାଇ ଜଲ୍ଦି ଯାଇ ସାର୍ଙ୍କୁ ଦେଖାଇଦେବା, ଡକ୍ଟରଙ୍କୁ ଦେଖାଇଦେବା ଯେ କ'ଣ ହେଇଛି। ମାନେ କାଲି ରାତିରୁ ଆସିଲୁଣି, ଆଜି ରାତିରେ ଯାଇ ଡକ୍ଟରଙ୍କୁ ଦେଖେଇବୁ ଯେ କ'ଣ ହେଇଛି ଆମେ ଜାଣିବୁ। ମାନେ ଏପର୍ଯ୍ୟନ୍ତ ଆମେ ଜାଣିନୁ କି କ'ଣ ହେଇଛି ଆକ୍ଚୁଆଲି ଜିନିଷଟା କ'ଣ। ଛାଡ଼। ତ ଏବେ ଆମେ ଆସିଲୁ ବ୍ଲଡ଼ ବ୍ୟାଙ୍କକୁ। ଏଠୁ ବ୍ଲଡ଼ ଯିବ, ବ୍ଲଡ଼ ବହୁତ କମ୍ ଅଛି। ତ ଏବେ ଆସିକି ଏଇଠି, ତ ଏଠୁ ଯିବ।
ହ୍ୱାଇଟ୍ ହେଇଯାଉନି ନା ଟୋଟାଲ କିଛି।